ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ବିଦାୟ ନେଉଛି ମାଘୁଆ ଶୀତଟି, ଫଗୁଣ ଫୁଲେଇ ହେଉଛି। ବସନ୍ତ ଆସୁଛି, ମଳୟ ପବନେ ଆମ୍ବ ବଉଳ ହସୁଛି। ଶୀତ ଋତୁର ହାଡ଼ଭଙ୍ଗା ଶୀତର ପ୍ରକୋପକୁ ପ୍ରଶମିତ କରି ଫଗୁଣର ପ୍ରେମଭରା ରଙ୍ଗରେ ଧରାପୃଷ୍ଠରେ ଅବତରଣ କରିଥାଏ ଋତୁରାଜ ବସନ୍ତ। ଚତୁଃପାର୍ଶ୍ୱରେ ଖେଳି ଯାଇଥାଏ ସତେଜତା ତଥା ଆମ୍ବ ବଉଳର ମହକ। କୋଇଲିର କୁହୁତାନେ ପରିବେଶ ହୋଇଉଠେ ଉତ୍ସବ ମୁଖରିତ ଏବଂ ତାହାରି ମଧ୍ୟରେ ଇନ୍ଦ୍ରଧନୁର ସାତ ରଙ୍ଗରେ ମଳିନ ପଡ଼ିଯାଇଥିବା ହୃଦୟକୁ ରଙ୍ଗୀନ କରିବା ପାଇଁ ପାଳନ କରାଯାଏ ରଙ୍ଗର ପର୍ବ ଫଗୁ ପର୍ବ ବା ହୋଲି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ରଙ୍ଗର ପର୍ବ ହୋଲି ବା ଦୋଳ ପୂର୍ଣ୍ଣିମା କେବେ, କାହିଁକି, କିପରି ପାଳନ କରାଯାଇଥାଏ ଏବଂ ଏହି ହୋଲି ସହିତ ଜଡ଼ିତ ପ୍ରେମର ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମଭରା ସମ୍ବନ୍ଧରେ। ମୁଁ ଅର୍ପିତା, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ରଙ୍ଗର ପର୍ବ ହୋଲି। ପ୍ରତିବର୍ଷ ଏହି ପର୍ବ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ଅନ୍ୟ ପର୍ବଗୁଡ଼ିକ ପରି ହୋଲି ମଧ୍ୟ ହେଉଛି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ। ଏହି ପର୍ବର ପ୍ରକୃତ ଅର୍ଥ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ମଧ୍ୟରେ ଥିବା ପ୍ରେମର ଭାବନା ସହିତ ଜଡ଼ିତ। ଦ୍ୱାପର ଯୁଗରେ ଅବତାର ଗ୍ରହଣ କରିଥିବା ଭଗବାନ କୃଷ୍ଣ ରାଧାଙ୍କୁ ଅହେତୁକ ଭଲ ପାଉଥିବା ସତ୍ତ୍ୱେ ତାଙ୍କ ମଧ୍ୟରେ ଥିବା ରଙ୍ଗର ପ୍ରଭେଦ ପାଇଁ ଅଳ୍ପ ବହୁତ ଲଜ୍ଜାବୋଧ ବି କରୁଥିଲେ, ଯାହା ମାତା ଯଶୋଦାଙ୍କୁ କଷ୍ଟ ଦେଉଥିଲା। ତେଣୁ ମାତା ଯଶୋଦା ଭଗବାନ କୃଷ୍ଣଙ୍କୁ ଖେଳ ଖେଳରେ ରାଧାଙ୍କ ଦେହରେ ବିଭିନ୍ନ ରଙ୍ଗ ବୋଳି ଦେବାକୁ କହିଥିଲେ, କାରଣ ଏହା ଫଳରେ କୃଷ୍ଣଙ୍କ ମନରେ ଥିବା ରଙ୍ଗଭେଦର ସଙ୍କୋଚ ଭାବ ଦୂର ହେବ, ଯାହାକୁ କୃଷ୍ଣ ମଧ୍ୟ ପାଳନ କରିଥିଲେ। ରାଧାକୃଷ୍ଣଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ରଙ୍ଗ ବୋଳିବାର ପର୍ବ ଧୀରେ ଧୀରେ ଗୋପନଗରୀରୁ ବ୍ୟାପୀ ସମଗ୍ର ଭାରତବର୍ଷରେ ପାଳିତ ହୋଇଆସୁଅଛି, ଯାହା ହୋଲି ବା ଫଗୁ ପର୍ବ ନାମରେ ନାମିତ। ଏହି ହୋଲିର ପୂର୍ବଦିନ ତଥା ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ଭାରତର ବିଭିନ୍ନ ସ୍ଥାନରେ ହୋଲିକା ଦହନ ପାଳନ କରାଯାଇଥାଏ, ଯାହାକୁ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୋଲି ବିଶ୍ୱାସ କରାଯାଇଥାଏ। କାରଣ ଏହି ଦିନ ରାକ୍ଷସ ହିରଣ୍ୟକଶ୍ୟପୁ ନିଜର ପୁତ୍ର ପ୍ରହ୍ଲାଦକୁ ଭଉଣୀ ହୋଲିକା ସାହାଯ୍ୟରେ ମାରି ପୁତ୍ର ମନ ମଧ୍ୟରେ ଥିବା ବିଷ୍ଣୁ ଭକ୍ତିକୁ ସମାପ୍ତ କରିବାକୁ ଆଦେଶ ଦେଇଥିଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କ ପ୍ରତି ଥିବା ଅତୁଟ ଭକ୍ତି ଯୋଗୁଁ ଅଗ୍ନି ଅସ୍ପର୍ଶୀ ହୋଲିକା ସହ ଅଗ୍ନିଗରା ମଧ୍ୟରେ ବସି ମଧ୍ୟ ପ୍ରହ୍ଲାଦଙ୍କର କୌଣସି କ୍ଷତି ନ ଘଟି ସେ ଅଗ୍ନି ମଧ୍ୟରେ ହୋଲିକାର ମୃତ୍ୟୁ ଘଟିଲା ଏବଂ ପ୍ରହ୍ଲାଦଙ୍କର ବିଷ୍ଣୁ ପ୍ରେମର ବିଜୟ ହୋଇଥିଲା। ଫଗୁର ଏହି ପର୍ବ ଭାରତର ସମସ୍ତ ସ୍ଥାନମାନଙ୍କରେ ପାଳନ କରାଯାଇଥାଏ। ଏହି ଦିନ ପିଲାଠାରୁ ବୁଢ଼ା ସମସ୍ତେ ନିଜ ନିଜ ମଧ୍ୟରେ ଫଗୁ ବୋଳି ପରସ୍ପର ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିଥାନ୍ତି। ପ୍ରାତଃ କାଳରୁ ନିଜ ନିଜ ନିତ୍ୟକର୍ମ ସାରି ସମଗ୍ର ଭାରତବାସୀ ବାହାରି ଆସିଥାନ୍ତି ଏହି ଫଗୁ ପର୍ବର ଆନନ୍ଦ ନେବା ପାଇଁ। ପରସ୍ପର ମଧ୍ୟରେ ରଙ୍ଗ ବୋଳିବା ସହିତ ଏହି ଦିନ ବିଭିନ୍ନ ସୁସ୍ୱାଦ ମିଠା ଏବଂ ଭାଙ୍ଗର ଆସର ମଧ୍ୟ ଜମିଥାଏ। କେଉଁଠି ଛୋଟ ଛୋଟ ପିଲାମାନେ ରଙ୍ଗ ପିଚିକାରି ଧରି ପରସ୍ପରକୁ ରଙ୍ଗେଇଥାନ୍ତି ତ ଆଉ କେଉଁଠି ଲୋକମାନେ ଗୁରୁଜନମାନଙ୍କର ପାଦରେ ଫଗୁ ଅର୍ପଣ କରି ସେମାନଙ୍କୁ ହୃଦୟକୁ ସମ୍ମାନ ଜଣାଇଥାନ୍ତି। କୁହାଯାଏ ଯେ ବର୍ଷ ସାରା ମନରେ ଥିବା ସମଗ୍ର ରାଗରୁଷା ଅଭିମାନକୁ ଏହି ରଙ୍ଗ ସହ ଧୋଇ ମନକୁ ନିର୍ମଳ ଏବଂ ସ୍ୱଚ୍ଛ କରିବାରେ ଏହି ପର୍ବ ମୁଖ୍ୟ ଧାରା ବହନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ହୋଲି ସହ ଜଡ଼ିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ସମ୍ବନ୍ଧରେ ତଥା ଓଡ଼ିଶାରେ ବହୁ ଆଡ଼ମ୍ବରେ ପାଳନ କରାଯାଉଥିବା ଦୋଳ ପର୍ବ ସମ୍ବନ୍ଧରେ। ଏହି ଦୋଳ ପର୍ବ ହୋଲିର 5 ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ। ଏହି ପର୍ବ ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରୁ ପାଳନ କରାଯାଇଥାଏ। ତେଣୁ ଏହି ଦିନକୁ ଫଗୁ ଦଶମୀ କୁହାଯାଇଥାଏ। ଏହି ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟକୁ ଦୋଳ ପୂର୍ଣ୍ଣିମା କୁହାଯାଇଥାଏ। ଏହି ଦିନମାନଙ୍କରେ ଭଗବାନ କୃଷ୍ଣ ଭକ୍ତଙ୍କ ଗହଣରେ ଶଙ୍ଖ ଘଣ୍ଟର ତାଳେ ତାଳେ ଦ୍ୱାର ଦ୍ୱାର ବୁଲି ଭୋଗ ଖାଇଥାନ୍ତି। ଏହି ଭୋଗକୁ ଦ୍ୱାରୀ ଭୋଗ ମଧ୍ୟ କୁହାଯାଇଥାଏ। କୁହାଯାଇଥାଏ ଯେ କି ଏହି ଦିନରେ ଭଗବାନ ଶ୍ରୀକୃଷ୍ଣ ଭକ୍ତମାନଙ୍କ ସହିତ ପ୍ରେମ ଓ ଭକ୍ତିର ଫଗୁ ଖେଳିବାକୁ ମନ୍ଦିରରୁ ବାହାରକୁ ଆସିଥାନ୍ତି। ଏହି ଦୋଳ ପୂର୍ଣ୍ଣିମାକୁ ଦୋଳଯାତ୍ରା, ଦୋଳ ମହୋତ୍ସବ, ବସନ୍ତ ରାସ, ବସନ୍ତ ମହୋତ୍ସବ ମଧ୍ୟ କୁହାଯାଇଥାଏ। ଯେହେତୁ ଏହା ବସନ୍ତ ଋତୁରେ ପାଳନ କରାଯାଇଥାଏ ଏବଂ ଏହି ଋତୁର ଇଷ୍ଟ ହେଉଛନ୍ତି ମଦନମୋହନ, ତେଣୁ ଏହାକୁ ମଦନ ଉତ୍ସବ ମଧ୍ୟ କୁହାଯାଇଥାଏ। ଏହି ଦୋଳଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ସୁନ୍ଦର ନୀତି ରହିଛି, ଯାହାକୁ ବସନ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ। ଶଙ୍ଖଚୂଡ଼ ଏବଂ ହୋଲିକାକୁ ଭଗବାନ ଶ୍ରୀକୃଷ୍ଣ ବିନାଶ କରିବା ପରେ ଗୋପୀ ଗୋପାଳମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମା ରାଧାରାଣୀଙ୍କ ସହ ଦୋଳିରେ ଝୁଲାଇବାର ଏହି ପର୍ବ ହିଁ ଦୋଳ ପର୍ବ। ଏହି ଦୋଳ ପୂର୍ଣ୍ଣିମାର ଶେଷ ତଥା ହୋଲି ଦିନ ପାଳନ ହୋଇଥାଏ ମେଲଣ ପର୍ବ। ଥାଟ ବାଟ ରଙ୍ଗ ରୋଷଣୀର ଭିଡ଼ରେ ମହାଡ଼ମ୍ବରେ ଆଖପାଖ ବିଭିନ୍ନ ସ୍ଥାନରୁ ଆସିଥିବା ଦୋଳ ବିମାନ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥାନ୍ତି। ଭଗବାନଙ୍କର ଏହି ପବିତ୍ର ମିଳନରେ ପରିବେଶ ହୋଇଉଠିଥାଏ ଉତ୍ସବ ମୁଖରିତ ଏବଂ ଚତୁଃପାର୍ଶ୍ୱରେ ଖେଳିଯାଇଥାଏ ପ୍ରେମମୟ ବାତାବରଣ। ଭାରତ ବ୍ୟତୀତ ଏହି ପର୍ବ ବିଶ୍ୱର ବିଭିନ୍ନ ଦେଶମାନଙ୍କରେ ମଧ୍ୟ ଆଡ଼ମ୍ବରେ ପାଳନ କରାଯାଇଥାଏ। ଅନେକ ଦେଶମାନଙ୍କରେ ରଙ୍ଗର ବ୍ୟବହାର ନ କରି ମଧ୍ୟ ଏହାର ସାମଞ୍ଜସ୍ୟ ଥିବା ଭିନ୍ନ ରୀତିରେ ହୋଲି ପର୍ବ ପାଳନ କରାଯାଇଥାଏ। ତଥା ସ୍ପେନରେ ପାଳିତ ହୋଇଆସୁଥିବା ଲା ଟମାଟିନା ବିଶ୍ୱ ପ୍ରସିଦ୍ଧ ଅଟେ, ଯାହା ପ୍ରତିବର୍ଷ ଅଗଷ୍ଟ ମାସରେ ପାଳନ କରାଯାଇଥାଏ। ସ୍ପେନର ଏହି ପର୍ବରେ ସେଠାକାର ଲୋକମାନେ ପରସ୍ପର ଉପରକୁ ଟମାଟର ଫିଙ୍ଗିବା ସହ ଗୀତ ନାଚର ଆସରା ମଧ୍ୟ ଜମାଇଥାନ୍ତି। ଭାରତରେ ପାଳିତ ହେଉଥିବା ହୋଲିକା ଦହନର ପରମ୍ପରା ରୋମରେ ମଧ୍ୟ ଦେଖିବାକୁ ମିଳିଥାଏ। ସେହିପରି ଅଷ୍ଟ୍ରେଲିଆରେ ମଧ୍ୟ ହୋଲି ଦିନ ସେଠାରେ ରହୁଥିବା ଭାରତୀୟମାନେ ଧୁମଧାମରେ ହୋଲି ପାଳିବା ସହ ଅଷ୍ଟ୍ରେଲିଆବାସୀ ତରଭୁଜକୁ ନେଇ ୱାଟରମେଲନ୍ ଫେଷ୍ଟିଭାଲ ମଧ୍ୟ ପାଳନ କରିଥାନ୍ତି। ଭାରତରେ ପାଳନ କରାଯାଉଥିବା ହୋଲି ପରି ଦକ୍ଷିଣ କୋରିଆରେ ଜୁଲାଇ ମାସରେ ମଡ୍ ଫେଷ୍ଟିଭାଲ ପାଳନ କରାଯାଇଥାଏ। ଏହି ଦିନ ସେଠାକାର ବାସିନ୍ଦାମାନେ ପରସ୍ପର ଉପରକୁ କାଦୁଅ ଫିଙ୍ଗିବାର ପରମ୍ପରା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ସେ ଯାହା ହେଉନା କାହିଁକି, ଜୀବନର ବେରଙ୍ଗୀନ ସମୟକୁ ରଙ୍ଗୀନ କରିବା ପାଇଁ, ମଳିନ ପଡ଼ିଯାଇଥିବା ମନକୁ ନୂଆ ରଙ୍ଗରେ ସଜାଇବା ପାଇଁ ପ୍ରତ୍ୟେକ ମଣିଷକୁ ବର୍ଷରେ ଥରେ ହୋଲି ଖେଳିବା ଉଚିତ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Happy Holi.